ଢୁ ଢୁ କାଚୁଛି। ତା ଉପରେ ଆଉଟସୋର୍ସିଂ ପିଲାମାନଙ୍କର, ଆଉଟସୋର୍ସିଂ ଯେଉଁମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ମିଟିଂ ଚାଲିଛି। ବର୍ଷା ଉପରେ ମିଟିଂ ଚାଲିଛି। ବର୍ଷାକୁ କି ଖରାକୁ ଖାତିର ନାହିଁ। ଗଭର୍ଣ୍ଣମେଣ୍ଟ ଆଜିକି 3 ଦିନ ହେଲାଣି, ଗଭର୍ଣ୍ଣମେଣ୍ଟ ଶୁଣିବା କଥା ଆଟଲିଷ୍ଟ। ଏମାନେ ଯେଉଁ କହୁଥିଲେ, ଏମାନେ ବି ସାବତ ପୁଅ ନୁହନ୍ତି ଗଭର୍ଣ୍ଣମେଣ୍ଟର। ଆପଣମାନେ ଦେଖିପାରୁଥିବେ ମୋ ପଛରେ ବର୍ଷାରେ, ବହୁତ ବର୍ଷାରେ, ଓଦାରେ ବି ଲୋକ ବସିଛନ୍ତି। ମୁଁ ବି ଛତା ଧରିକି ବସିଛି, ଏଠିକି ଆସିଛି। ଆପଣ ଦେଖନ୍ତୁ, ତାଙ୍କର କିଛି ଯେଉଁମାନେ ଅଛନ୍ତି, ଲୋକ ଅଛନ୍ତି, ତାଙ୍କଠାରୁ ବି ପଚାରିବା ଆଜି ସେମାନେ କ'ଣ, ଆଜି ବର୍ଷାରେ କ'ଣ ତାଙ୍କର ରଣନୀତି କରୁଛନ୍ତି, କେଉଁଠୁ ଆସିଛନ୍ତି, କେମିତି ଚଳନ୍ତି, ସେ ବିଷୟରେ ଟିକେ ବୁଝିବା।
ଏ ହଉଛି ଲଢ଼େଇ ଗୋଟେ ହକ୍ ସ୍ୱାଭିମାନ ପାଇଁ। ଲକ୍ଷ ଲକ୍ଷ କର୍ମଚାରୀ ମାନେ ଓଳିଏ ଖାଇପାରୁନାହାନ୍ତି। କାହିଁକି ନା ପଇସା ନାହିଁ। ବନ୍ଧୁଗଣ, ଆମେ କିଛି ବି ସାର ପାଖକୁ ଯାଇଥିଲୁ, ସେ ଗୋଟେ ଷ୍ଟୋରି କହୁଥିଲେ। ସେତେବେଳେ ବର୍ଷା ଜୋର ହେଲାଣି, ଏଇଟା ନିହାତି ଗୋଟେ ଶୁଭର ଲକ୍ଷଣ। ଆପଣ ଯେଉଁମାନେ ଅଛନ୍ତି, ଆମେ ଟିକେ କମିଲେ ଆଗକୁ ପଳେଇବା, ସେଇ ଆଗରେ ବସିବା, ଖରା ତ ହବନି ପୁରା, ସମସ୍ତେ ରାସ୍ତାକୁ ପଳେଇବା।
ଆପଣମାନେ କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼ ଆଜ୍ଞା।
ସୁନ୍ଦରଗଡ଼।
ଆଜ୍ଞା।
କ'ଣ ଦାବି? କ'ଣ
ଦାବି? ଆମର ଆଉଟସୋର୍ସିଂ ଉଚ୍ଛେଦ ଆଉ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଭାଇ, ଏଭଳିଆ ଅବସ୍ଥାରେ ଆମେମାନେ ବର୍ଷାରେ ଖରାରେ ପଡ଼ିକି ଯେଉଁ ଭଳିଆ ସରକାର ଆମମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଭାରି କଷ୍ଟ ଲାଗୁଛି। ଆମମାନେ ଦୀର୍ଘ ବର୍ଷ ଧରିକି ଆଉଟସୋର୍ସିଂ ସଂସ୍ଥାରେ ଆମେ ରହିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ବି ଆମର କୌଣସି ପ୍ରକାର ଦାବିଟାକୁ ଠିକ୍ ଭାବରେ ତୁଲେଇ ନାହାନ୍ତି। ତଥାପି ଆମେ ଆଜି ହଜାର ହଜାର ଭାଇ ଭଉଣୀମାନେ ଆଜିକି ରାଜରାସ୍ତାରେ ଠିଆ ହେଇଛୁ, କାଳେ ସରକାର ଆମ କଥା କିଛି ଶୁଣିବେ। ତେଣୁ ଆଗକୁ ସରକାର ଯାହା ଆମ ପାଇଁ ନ୍ୟାୟ ଦେବେ, ଆମେ ସେଇ ହିସାବରେ ବର୍ଷାରେ ଠିଆ ହେଇକି, ଓଦା ପଟା ହେଇକି ଆମେ ଆସିଛୁ।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କଟକରୁ।
ଆପଣ କଟକ?
ଆଜ୍ଞା।
ଆପଣ କେଉଁ ଇଏରେ କାମ କରନ୍ତି?
ଆମେ ଅଛୁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ଅଛୁ। ଆଉ କିଛି କର୍ମଚାରୀ ବୋସ୍ରେ ବି ଅଛନ୍ତି। ଏଠି ସମସ୍ତେ ମିଳିମିଶି ସବୁ ଜିଲ୍ଲାରୁ ଆଜି ଉପସ୍ଥିତ ଏଠି ଅଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ।
ଆଜ୍ଞା। ଆପଣ କେଉଁଠୁ ଆସିଛନ୍ତି?
ନୟାଗଡ଼ରୁ।
କୋଉଠି କାମ କରନ୍ତି?
କୌଶଳାଙ୍ଗରେ ଅଛୁ ଆମେ।
ଆଜ୍ଞା?
କୌଶଳାଙ୍ଗ।
କୌଶଲ୍ୟା?
କୌଶଳାଙ୍ଗ ଫିସରୀ।
ଓକେ, ଫିସରୀରେ ଅଛନ୍ତି। ନୟାଗଡ଼ରେ ଅଛନ୍ତି ନା?
ନା, କୌଶଳାଙ୍ଗରେ ଅଛି।
କୌଶଳାଙ୍ଗରେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଆନନ୍ଦପୁର, କେଉଁଝର।
କେଉଁଝର। କୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି?
SC/ST development department.
କେତେ ଦରମା କେତେ ଅଛି, ସାଲାରୀ କେତେ କ'ଣ ଅଛି?
ଦରମା କହିବାକୁ ଲାଜ ଲାଗୁଛି।
9000 ଟଙ୍କାରେ କେତେ ବର୍ଷ ଖଟିବୁ ଆଜ୍ଞା?
ଆମର 812 ଟଙ୍କା।
12 ବର୍ଷ ଖଟିଲୁଣୁ।
ଆମର ନାଇଟ୍ ଡ୍ୟୁଟି କରୁଛୁ ଆମେ।
9000 ଟଙ୍କାରେ କେତେ ଦିନ ଖଟିକି ଏତେ କଷ୍ଟ, ପିଲାମାନଙ୍କୁ ପଚାରି ପାରୁନୁ, ବାପା ମାଆଙ୍କର ଔଷଧ ଦେଇପାରୁନୁ, କିଛି ବି କରିପାରୁନୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ। ତେଣୁ ସରକାର ପାଖରେ ଏତିକି ନିବେଦନ, ଆମ ଦୁଃଖ ଶୁଣନ୍ତୁ, ଆମକୁ ରେଗୁଲାର କରନ୍ତୁ।
ଆଜି 3 ଦିନ ହେଲା ନା?
ଆଜି 3 ଦିନ। ଆମେ ଦୀର୍ଘ ଦିନ ରହିବାକୁ ରାଜି। ଏଇଠି ଆମ ଦରକାର, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ଏଇଠି ପଡ଼ି ରହିବୁ।
ଆପଣ କୋଉ ଡିପାର୍ଟମେଣ୍ଟ?
ଆମର School and Mass Education Department, Education Department ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଜ୍ଞା, ସରକାର ଯେତିକି ଦରମା ଆମକୁ ଦଉଛନ୍ତି, ସେତିକି ଦରମା ସେମାନେ 2 ଦିନ ଚଳିକି ଦେଖାନ୍ତୁ। ଆମେ ତ ମାସେ ଚଳୁଛୁ, ତାପରେ ଯାଇକି ସରକାର କହିବେ ଯେ ଆମେ କ'ଣ କରୁଛୁ।
ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି ସବୁ?
ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି।
କୋଉ ସ୍କୁଲରେ ପଢୁଛନ୍ତି?
ବାଲେଶ୍ୱରରୁ ଆସିଛୁ। ମତେ 7 ଦିନ ଜ୍ୱର ହେବା ପରେ ମଧ୍ୟ ମୁଁ ଉଠିକି ଆସିଛି। ଯୋଉ କଷ୍ଟରେ ସେଇଟା ମୁଁ ଜାଣିଛି। ଆଜି ଆମ ସରକାର କିଛି ବି ଜାଣିପାରୁନାହାନ୍ତି, କାହିଁକି ନା ତାଙ୍କର କେହି ପୁଅ ଝିଅ ଏଠି ନାହାନ୍ତି ନା। ଆମେ ହେଲେ ତାଙ୍କର ସାବତ ପୁଅ, ସେ କଣ ଜାଣିବେ ଆମର ଦୁଃଖ?
ସରକାର କାହିଁ ନିଷ୍ଠୁର ହୁଅ, ଆମେ କଣ ତମ ସାବତ ପୁଅ?
ସାବତ ପୁଅ, ସାବତ ପୁଅ।
ସରକାର କାହିଁ ନିଷ୍ଠୁର ହୁଅ, ଆମେ କଣ ତମ ସାବତ ପୁଅ?
ସାବତ ପୁଅ, ସାବତ ପୁଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆପଣ କୋଉଠି ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। କୋଉ ଡିପାର୍ଟମେଣ୍ଟ?
ଫିସରୀ ଡିପାର୍ଟମେଣ୍ଟ, ସାଗର ମିତ୍ର।
ଫିସରୀରୁ। ଦରମା?
ଦରମା 9000।
9000 ଟଙ୍କା।
ESI PF କଟୁଛି?
ହଁ, କଟୁଛି। GST ତ କାଟି ନେଇଯାଉଛି ଯାଇସ।
କେତେ?
GST 3000 କାଟି ନେଇଯାଉଛନ୍ତି।
ଦରମା ଯାହା ସରକାର ଦଉଛନ୍ତି ସେଟା 3 ମାସ, 3 ମାସକୁ
3 ମାସ ତ ହଉନି, ପୁଣି 2 ମାସ 3 ମାସ ପାଖାପାଖି ଟାଇମ୍ ଲାଗିଯାଉଛି ଆମର ଆସିବା ପାଇଁ।
3 ମାସ ଲାଗୁଛି? ମାସ
3 ମାସ ଲାଗିଯାଉଛି, ଆସିପାରୁନି।
ଆମେ ଦରମା ପାଇବାକୁ 3 ମାସ ଲାଗିଯାଉଛି, ପୁଣି 3 ମାସରେ ଯଦି ହବ ଗୋଟିଏ ମାସର ହବ। କହିବେ କଣ୍ଟିଜେନ୍ସି ନାହିଁ, କଣ୍ଟିଜେନ୍ସି ନାହିଁ।
ଯଦି ଦିଅନ୍ତେ 3 ମାସ, ସେଇଟା କଣ୍ଟିନ୍ୟୁସଲି ନାହିଁ ଆମର।
ଠିକ ଅଛି।
ଆପଣ ମଧ୍ୟ ଆମକୁ ଡାକିବେ ଯଦି ଆଲୋଚନାକୁ, ଟାଇମ୍ ଦେଲେ ମଧ୍ୟ ଆମେ ଶୁଣିବୁ ନାହିଁ। ଟାଇମ୍ କୋଉ ପ୍ରକାର ଦେବେ? 5 ଦିନ 10 ଦିନ ଦେଲେ ମଧ୍ୟ ଆମର ଯୋଉ ଟେଣ୍ଟ ମରା ହେଇଛି, ପ୍ରତ୍ୟେକ ଜିଲ୍ଲାର ଭାଇ ଭଉଣୀମାନେ 50ରୁ 100 ଜଣ ସେ ଟେଣ୍ଟରେ ଉପସ୍ଥିତ ରହିବେ। ପ୍ରତ୍ୟେକ ଜିଲ୍ଲାରେ କାମ ବନ୍ଦ ରହିବ, ସେମାନେ ସମସ୍ତେ ଉପସ୍ଥିତ ରହିବେ। 15 ଦିନ ଭିତରେ ଆମକୁ ଯୋଉ ଟାଇମ୍ ଦେଇଛନ୍ତି, ସେ 15 ଦିନ ଭିତରେ କାର୍ଯ୍ୟକଳାପ ନହେଲେ ଫେର ରାଜରାସ୍ତାକୁ ଓହ୍ଲେଇବା, ହଁ କି ନାହିଁ? କିନ୍ତୁ ସେଇ ଯଦି ପ୍ରତିଶ୍ରୁତି ଦେବେ, ପ୍ରତିଶ୍ରୁତିରେ ଆମେ ଯିବା ନାହିଁ ନା କଣ କହୁଛନ୍ତି?
ଟିକେ ଆସନ୍ତୁ, ଦେଇଦିଅନ୍ତୁ ଆପଣ ଟିକେ।
ମୋ ନାଁ ପ୍ରଶାନ୍ତ କୁମାର ପରିଛା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜ୍ୟ ସଭାପତି। ମୁଖ୍ୟମନ୍ତ୍ରୀ, ଆମ ଆଜିକି 3 ଦିନ ହେଲା ଲୋଏ ପିଏନ୍ଜିଏମ୍ରେ ଧାରଣାସ୍ଥଳରେ ଉପସ୍ଥିତ ଅଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିପାରୁଛନ୍ତି, ନଭେମ୍ବର 26ରେ ଆମକୁ ପ୍ରତିବାଦ, ଆମେ ପ୍ରତିବାଦ ନଭେମ୍ବର 26ରେ ପ୍ରତିବାଦ ଓହ୍ଲେଇଥିଲୁ। ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, 5T ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ବବି ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମେ 15 ଦିନରୁ 20 ଦିନ ଭିତରେ ତୁମର ଦାବି ନିଶ୍ଚୟ ପୂରଣ କରିଦେବୁ, ସ୍ଥାୟୀ ନିଯୁକ୍ତି କରିଦେବୁ। କିନ୍ତୁ ନଭେମ୍ବର 26 ପଳେଇଲା ପରେ ମଧ୍ୟ ମାର୍ଚ୍ଚ ଆସିଲାଣି, ମାର୍ଚ୍ଚ ପର୍ଯ୍ୟନ୍ତ ଆମର କିଛି ବି କରିଲେନି। 2018 ମସିହାରେ ବି ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ। କେବଳ ପ୍ରତାରଣା ପ୍ରତାରଣା ସିନା, କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଯାହା ବି ଆମକୁ ଡାକି ଆଲୋଚନା କରନ୍ତୁ ଆଉ ଟାଇମ୍ ଗଡ଼ାନ୍ତୁନି। ମହୋଦୟ, ଆପଣ ଯଦି ଟାଇମ୍ ଗଡ଼େଇବେ, 2024 ଇଲେକ୍ସନକୁ ଆପଣଙ୍କୁ ଆମେ ଠିକ୍ ଚେତନା ବନେଇଦେବୁ। ଆପଣ ଠିକ୍ ଜାଣିପାରିଥିବେ, 2024 ଇଲେକ୍ସନରେ ଆପଣ ଗାଦି ଓହ୍ଲେଇ ଦେବୁ।
ଆପଣଙ୍କର କେତେ ଆପଣ ଷ୍ଟ୍ରେନ୍ଥ କେତେ ହେଉଛି?
ମିନିମମ୍ 70,000 80,000 ଆମ ଷ୍ଟ୍ରେନ୍ଥ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
70,000, 2,30,000 ଆଉଟ ପୋଷ୍ଟ ଖାଲି ଅଛି ବର୍ତ୍ତମାନ।
ଖାଲି ଅଛି, ବହୁତ ଖାଲି ଅଛି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, 70,000 କିଛି ନାହିଁ ତାଙ୍କ ତୁଳନାରେ। 2.5 ଲକ୍ଷ, 70,000 ଗଲେ ଆହୁରି 1.5 ଲକ୍ଷ ପାଖାପାଖି ଭେକାନ୍ସି ରହୁଛି। ମାନ୍ୟବର ଯଦି ଚାହିଁବେ ଆମକୁ ଆରାମରେ ନିଯୁକ୍ତି କରିପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ଅବସ୍ଥା ଭଲ ନଥିଲା ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଆର୍ଥିକ ଅବସ୍ଥା ଭଲ ଅଛି, ଆମକୁ କାହିଁକି ନିଯୁକ୍ତି ଦେଉନାହାନ୍ତି?
ବହୁତ ଲୋକ ଆସିଛନ୍ତି ଏଠି, ଯେଉଁମାନଙ୍କ ପାଖରେ ବି ରହିବା ପାଇଁ ପଇସା ନାହିଁ, ହୋଟେଲରେ ରହିବା ପାଇଁ ପଇସା ନାହିଁ। ଲାଷ୍ଟ 3 ଦିନ ହେଲା ସେମାନେ ଷ୍ଟ୍ରାଇକ୍ରେ ସାମିଲ ହେଇଛନ୍ତି। ରହିବା ପାଇଁ ସେମାନେ ଆଶ୍ରୟ ନେଇଛନ୍ତି ଆମର ରେଲୱେ ଷ୍ଟେସନର। ଆପଣ ଭାବିପାରୁଥିବେ ଯେ 6,000 ଟଙ୍କା, 8,000 ଟଙ୍କା ଯେଉଁ ଦରମା ଯିଏ ପାଉଥିବ, ସେ କେତେ ତା ପାଖରେ ତାର କେମିତି କେତେ ଷ୍ଟ୍ରେନ୍ଥ ଥିବ ଯେ ସେ ସରକାର ସାଥିରେ ଲଢ଼ିବା ପାଇଁ ଆସିକି ସେ ଗୋଟେ ହୋଟେଲରେ ରହିକି ଭୁବନେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛନ୍ତି। କେତେ ପଇସା ଅଛି ତାଙ୍କର, ସେମାନେ ଆସିକି ଲଢ଼ିବା ପାଇଁ ଆସିକି ଏଠି ଇଏ କରିବେ। ଗଭର୍ଣ୍ଣମେଣ୍ଟ ବି ଠିକ୍ ଜାଣିଛି ଯେ ଏମାନଙ୍କ ପାଖରେ ସେତିକି ପଇସା ନାହିଁ, ଏମାନେ ବେଶୀ ଦିନ ଲଢ଼ିପାରିବେନି, ବୋଧେ ସେଥିପାଇଁ ଶୁଣୁନାହାନ୍ତି। କିନ୍ତୁ ମୋର ରିକ୍ୱେଷ୍ଟ ଯେ ଏସବୁ ଜିନିଷ କରିବା କଥା ନୁହଁ, ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣିବା କଥା, କାରଣ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ପାଇଁ। ତ ଯେତେ ଜଲ୍ଦି ହଉ ଏମାନଙ୍କ କଥା ଶୁଣିକି ଗଭର୍ଣ୍ଣମେଣ୍ଟ ଯଦି ୟାଙ୍କର କିଛି ପ୍ରତିକାରକ କରିପାରନ୍ତା, ତାଙ୍କର ପ୍ରୋବ୍ଲେମ୍ସର କିଛି ଉପଚାର କରିପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏପିସୋଡ଼ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।